ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଖାସ୍ତା ନିମକିର ରେସିପି ନେଇକି ଆସିଛି। ଆଜି ଆମେ ମାର୍କେଟ ଭଳି କେମିତି ଘରେ ଇଜି ୱେରେ ବନେଇ ପାରିବା ପୁରା ଖାସ୍ତା ନିମକି, ତାର ରେସିପି ଦେଖିବା। ଏଠି କେତେ ସାରା ଲେୟର ଫିଟିଛି ଆଉ ତାର ଆବାଜ ଏଠି ମୁଁ ଆପଣମାନଙ୍କୁ ଶୁଣାଉଛି। ଦେଖନ୍ତୁ, ତାର ଆବାଜ ଶୁଣିକି ଜାଣିପାରୁଥିବେ ଏଠି କେତେ ଖାସ୍ତା ହେଇଥିବ ନିମକି। ସନ୍ଧ୍ୟାବେଳ ଚା ସହିତ ହେଉ କି ଛୋଟ ମୋଟ ଭୋକରେ ହେଉ କି ପିଲାମାନଙ୍କ ଟିଫିନରେ ହେଉ, ୟାକୁ ଆମେ ଯେତେବେଳେ ବି ଖାଇଥାନ୍ତି, ବହୁତ ହି ଟେଷ୍ଟି ଲାଗିଥାଏ। ଆଜି ଆମେ ମାର୍କେଟ ଭଳି ନିମକି ଘରେ କେମିତି ଇଜି ୱେରେ ବନେଇ ପାରିବା, ତାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଉ ଡେରି ନକରି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 2 କପ୍ର ମଇଦା ନେଇଯାଇଛି। ମଇଦା ବଦଳରେ ଏଠି ଆପଣମାନେ ଅଟା ବି ୟୁଜ୍ କରିପାରିବେ କି ଅଧା ମଇଦା ଅଧା ଅଟା ନେଲେ ବି ଚଳିବ। ମୁଁ ଏଠି ମଇଦା 2 କପ୍ ନେଇଛି ଆଉ ସେଥିରେ କିଛି କଳା ଜିରା ଦେଇଦେଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ ତାକୁ ଗୋଳେଇ ନେବା। ଏଠି ଆମେ ତେଲ କି ଘିଅ ଦେବା ପୂର୍ବରୁ ଆଗେ ଭଲସେ ଗୋଳେଇ ନେବା, ନହେଲେ ସେଇଟା ଗୋଟା ଗୋଟା ରହିଯାଇଥାଏ। ତାପରେ ସେଥିରେ ଆମେ 2 କପ୍ ମଇଦା ପାଇଁ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ର ତେଲ ନେଇଯାଇଛି। ତେଲ ବଦଳରେ ଏଠି ଆପଣମାନେ ବଟର୍ ନେଇପାରିବେ କି ଘିଅ ନେଇପାରିବେ କି ଡାଲଡା ବି ନେଇପାରିବେ। ଏଠି ଆପଣମାନେ ଅଧିକ ତେଲ କି ଘିଅ ଦେବେନି କି କମ୍ ବି ଦେବେନି। ପୁରା ପରଫେକ୍ଟ ମେଜରମେଣ୍ଟରେ ଯଦି ଦେଇଥିବେ, ତାହେଲେ ଆମ ନିମକି ପୁରା ଖାସ୍ତା ହେଇଥାଏ। ଅଧିକ ଦେଇଦେଲେ ବହୁତ ଜଲ୍ଦି ଭାଙ୍ଗି ଯାଇଥାଏ ଆଉ ଯଦି କମ୍ ଦେବା ଆମେ, ବହୁତ ଟାଣୁଆ ଟାଣୁଆ ହେଇଯାଇଥାଏ। ତାପରେ ଆମେ ମଇଦାକୁ ତେଲ ସହିତ ପୁରା ଭଲସେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଦୁଇ ହାତ ଲଗେଇକି କେମିତି ତାକୁ ଘଷି ଘଷି ଆମେ ତେଲ ସାଙ୍ଗରେ ମଇଦାକୁ ମିଶାଇବା ଭଲସେ। ଯେତିକି ଭଲସେ ଆମେ ତାକୁ ମିଶାଇବା, ସେତିକି ଆମର ଭଲ ଖାସ୍ତା ହେଇଥାଏ ନିମକି। ଏଠି ତାପରେ ଦେଖନ୍ତୁ, ମୁଁ ମଇଦାକୁ ତାକୁ ଏମିତି ମୁଠା କରିକି ଦେଖୁଛି। ଏମିତି ମୁଠା କରିକି ଯେତେବେଳେ ମୁଠା ହେଇଯାଉଥିବ ମଇଦାଟା, ଜାଣିବେ ଭଲସେ ତେଲ ମିଶିଯାଇଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଯେମିତି ଚକୁଟନ୍ତି, ସେମିତି ଅଟା ଚକୁଟିଲା ଭଳିଆ ଆମେ ଚକୁଟି ନେବା ତାକୁ। ଫାଷ୍ଟ ଆମେ ବେଶୀ ପାଣି ଜମା ବି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ଆମେ ଘରେ ଯେମିତି ରୁଟି ବନାନ୍ତି, ଡୋଟା ଯେମିତି ବନାନ୍ତି, ତାଠୁ ଆଉ ଟିକେ ଟାଣ ରଖିବେ। ଆମେ ରୁଟି ଭଳି ନରମ ରଖିବାନି, ରୁଟିରୁ ଆଉ ଟିକେ ଟାଣ ରଖିବେ। ପୁରା ବେଶୀ ବି ଟାଣ କରିବେନି। ଏଠି ଦେଖନ୍ତୁ, ମୁଁ ଆଙ୍ଗୁଳି ଦବେଇଲା ବେଳକୁ କେମିତି ହାଲକା ହାଲକା ଟାଣ ଲାଗୁଛି। ତାପରେ ୟାକୁ ଆମେ କ'ଣ କରିବା ନା 10ରୁ 15 ମିନିଟ୍ ଯାଏଁ ରେଷ୍ଟ ଦେଇଦେବା। ଆମେ କିଛି ସମୟ ରେଷ୍ଟ ଦେଇଦେଲେ ସେ ଆଉ ଟିକେ ନରମ ହେଇଯାଇଥାଏ। ଏଠି ଦେଖନ୍ତୁ, ଏଠି ଆଉ ଟିକେ ନରମ ହେଇଯାଇଥାଏ। ନିହାତି ରେଷ୍ଟ ତାକୁ କିଛି ସମୟ ଦେବେ। ଏଠି ଦେଖନ୍ତୁ, ଆହୁରି ନରମ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ କ'ଣ କରିବା ନା ତାକୁ କିଛି ଗୋଳା ଛିଡ଼େଇ ନେବା। ପୁରା ଏତେ ବଡ଼ଟା ତ ଆମେ କରିପାରିବାନି ନା, ତାକୁ ଏମିତି ପାର୍ଟ ପାର୍ଟ କରିକି କରିନେବା। ମୁଁ ଏଠି ତିନି ଭାଗ କରିନେଇଛି। ପୁଣି ସେଇଥିରୁ ଗୋଟେ ଗୋଳା ନେଇକି ଆମେ ତାକୁ ଏମିତି ରୋଲ୍ କରିନେବା। ଏଠି ରୋଲ୍ କଲାବେଳେ ବି ଆମର ଆହୁରି ଚିକଣ ହେଇଯାଇଥାଏ ଅଟାଟା। ତ ଯେତିକି ଚିକଣ ହେବ, ଆମ ନିମକିଟା ବି ସେତିକି ଭଲ ହେଇଥାଏ। ତାପରେ ଆମେ ସେଇଥିରୁ ଛୋଟ ଛୋଟ ଗୋଳା ବନେଇ ନେବା। ଆପଣମାନେ ଯେଉଁ ସାଇଜ୍ର ନିମକି ବନେଇବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର ଏଠି ନିମକି ବନେଇ ପାରିବେ। ଛୋଟ, ମୁଁ ଯେଉଁ ସାଇଜ୍ର ବନେଇଛି, ସେଇଟା ହେଉଛି ମିଡ଼ିୟମ୍ ସାଇଜ୍ର ନିମକି ହେବ। ଏଠି ଆପଣମାନେ ଛୋଟ ଛୋଟ ସାଇଜ୍ର ବନେଇ ପାରିବେ କି ବଡ଼ ସାଇଜ୍ର ବନେଇବା ପାଇଁ ଚାହୁଁଥିବେ ଯଦି, ସେଇ ସାଇଜ୍ର ବନେଇବେ। ତାପରେ ଆମେ ରୁଟି ଯେମିତି ବନାନ୍ତି ଅଟା ଲଗେଇକି, ସେଇଭଳିଆ ମୁଁ ଏଠି ଅଟା ଲଗେଇକି କରିଛି। ଯଦି ଏଠି ଆପଣମାନେ ଅଟା ଲଗେଇକି ନ କରିବା ପାଇଁ ଚାହୁଁଥାନ୍ତି, ତ ସେଥିରେ ତେଲ ହଉ କି ଘିଅ ହଉ ଲଗେଇକି ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ହେବେ, ସେଇଥିରେ ଏମିତି ରୁଟି ଭଳିଆ ବନେଇଦେବେ। ରୁଟି ଆମେ ଯେତିକି ଯେଉଁ ସାଇଜ୍ର ବନାନ୍ତି, ତାଠୁ ଆହୁରି ଆମେ ପତଳା ଆମକୁ ବନେଇବାକୁ ପଡ଼ିଥାଏ। ବହୁତ ବି ପତଳା ଏଠି ବନେଇବେନି। ଆମେ ରୁଟି ଯେତିକିରେ ବନାନ୍ତି, ତାଠୁ ଆଉ ଅଳ୍ପ ପତଳା ବନେଇବେ। ତାପରେ ଆମେ ଏମିତି ଗୋଲ ଗୋଲ ବନେଇ ନେବା। ତାପରେ ଏଠି ଯଦି ଆପଣମାନେ ଘିଅ ଆଉ ମଇଦାର ଯେଉଁ ଘୋଳ ବନେଇକି ଦିଅନ୍ତି, ତାକୁ ନଦେଲେ ବି ଆମେ ବହୁତ ହି ବଢ଼ିଆ ଏଠି ନିମକି ହେବ। ତ ମୁଁ ସେଠି ଘିଅ ଆଉ ମଇଦାର ଏଠି ଘୋଳ ଦେଇନି, ଖାଲି ଫୋଲ୍ଡ କରିକି ଆମେ ତାର କଣଟାକୁ ନିହାତି ପ୍ରେସ୍ କରିବେ। ଏଠି କଣଟା ପ୍ରେସ୍ ନ କଲେ ଫିଟି ଯାଇଥାଏ। ତ କଣଟାକୁ ଏମିତି ପ୍ରେସ୍ କରିନେବା ଆଉ ପୁରା ହାଲକା ହାତରେ ପୁଣି ଆଉ ଥରେ ଆମେ ତାକୁ ଟିକେ ବେଲି ନେବା। ଏଠି ଦେଖନ୍ତୁ, ମୁଁ ଯେଉଁଭଳି ଦେଖୁଛି, ଏଠି ପୁରା ମୋର ଏଇଟା ମିଡ଼ିୟମ୍ ସାଇଜ୍ର ନିମକିଟା ହେଇଛି, ବହୁତ ବଡ଼ ବି ମୁଁ କରିନି। ଆଉ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଏଠି ଦେଖାଉଛି। ଏଠି ମୁଁ ଅଟା ଦେଇକି କରିଛି, ତ ଜମା ବି ଖରାପ ହେଇନଥାଏ ଆଉ ବହୁତ ହି ଇଜି। ଆମେ ଯେମିତିକି ରୁଟି ବନାନ୍ତି, ସେଇଭଳି ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ବନେଇକି ଦେଖାଉଛି।
କିଛି ବି ଏଠି କଷ୍ଟ ନାହିଁ, ବହୁତ ହି ଇଜି ୱେରେ ବନେଇ ହେଇଯାଇଥାଏ ଆଉ ପୁରା ପରଫେକ୍ଟ ବନିବ, ଜମା ବି ଖରାପ ହେବନି। ଏଠି କିଛି ବି ଘୋଳ ଫୋଳ ଦେବା ପାଇଁ ପଡ଼ିବନି, ଏମିତି ହିଁ ବନେଇଲେ ବି କିଛି ଖରାପ ହେବନି। ତାପରେ ମୁଁ ସେଥିରେ 7-8ଟା ଖଣ୍ଡେ ବନେଇ ନେଇଥିଲି। ତାପରେ ଏଠି ମୁଁ ତେଲ ବି ଚେକ୍ କରିକି ଦେଖୁଛି। ଛୋଟ ଗୋଳା ଟିକେ ମୁଁ ଆଗେ ପକେଇକି ଚେକ୍ କରିଥିଲି। ଏଠି ଦେଖନ୍ତୁ, ଖାଲି ବବଲ୍ସ ବାହାରୁଛି, କିନ୍ତୁ ଉପରକୁ ଉଠୁନଥିବ। ଏତିକି ତେଲ ଗରମ ଥିବା ବେଳେ ଆମେ ପକେଇବା ନିମକିକୁ। ବହୁତ ଗରମ କରିବେନି, ପୁରା ଜାଳକୁ ସିମ୍ରେ ରଖିକି ଆମେ ନିମକି ପକେଇବା। ନିମକି ପକେଇଲା ପରେ ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଜମା ବି ଉପରକୁ ଉଠୁନି। ଏମିତି ହିଁ ତେଲ ଗରମ ଥିବା ଦରକାର। ନିମକି ପକେଇଲା ବେଳେ ଯଦି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉଥିବ, ତାହେଲେ ସେଥିରେ ଜାଣିପାରିବେ କି ନିମକି ଭିତରଟା ଜମା ବି ସିଝିବନି। ଏମିତି ଫାଷ୍ଟ ଜମା ବି ଉଠୁନଥିବ, ଯେମିତି ପୁରା ବସିକି ରହୁଥିବ, ଧୀରେ ଧୀରେ ସିଏ ଉଠିବ। ନିମକିକୁ ଅଧିକ ଗରମ ତେଲରେ ଜମା ବି ପକେଇବେନି। ଏଠି ଦେଖନ୍ତୁ, ପୁରା ଧୀରେ ଧୀରେ ସିଏ ଉଠିଛି ଆଉ ଉପରଟା ବି ଦେଖନ୍ତୁ କଞ୍ଚା କଞ୍ଚା ରହିଛି। ତେଲ ବହୁତ କମ୍ ଗରମରେ ମୁଁ ଏଠି ପକେଇଥିଲି। ସେମିତି ହିଁ ପକେଇବେ, ଦେଖିବେ ପୁରା ଭିତରୁ କ୍ରିସ୍ପି ହେବ ସେମିତିରେ। ଏଠି ଦେଖନ୍ତୁ, ଆପେ କେମିତି ଲେୟର ଫିଟି ଯାଇଛି। ମୁଁ ଏଠି କିଛି ବି ସେମିତି ଘୋଳ ଦେଇ ନଥିଲି, ଆପଣମାନେ ତ ଦେଖିଲେ। ତାପରେ ମୁଁ ଏପଟ ସେପଟ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଣି ନେଇଥିଲି। ତାପରେ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତେଲରୁ ବାହାର କରିନେବା। ତାକୁ ବେଶୀ କଡ଼ା କରିବେନି, ମାନେ ବେଶୀ ଲାଲ କରିବେନି, ନହେଲେ ତ ପିତା ପିତା ଲାଗିଥାଏ। ଏମିତି ହାଲକା ହାଲକା କଲର୍ ଆସିଗଲା ବେଳେ ତାକୁ ଆମେ ଓହ୍ଲେଇ ନେବା। ନେକ୍ସଟ ଟାଇମ୍ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ନିମିକି ଛାଣି ନେଇଥିଲି। ଆପଣମାନେ ଏଠି ଜମା ବି ଜାଳକୁ ହାଇ କରିବେନି କି ମିଡ଼ିୟମ୍ ବି କରିବେନି, ସେମିତି ଲୋ ଫ୍ଲେମ୍ରେ ହିଁ ଥିବ। ଆମେ ଫାଷ୍ଟରୁ ଲାଷ୍ଟ ଯେତେ ଯାଏଁ ଆମେ ଛାଣିବା, ସେମିତି ଲୋ ଫ୍ଲେମ୍ରେ ହିଁ ଥିବ ସବୁବେଳେ। ଏଠି ଦେଖନ୍ତୁ ଆପଣମାନେ, ଧୀରେ ଧୀରେ କେମିତି ଲେୟର ଫିଟି ଯାଉଛି ଆପେ ଆପେ। ତ ବହୁତ ହି ଖାସ୍ତା ହେଇଥାଏ। କେତେ ଇଜି ୱେରେ ଦେଖିଲେ ଆପଣମାନେ ଏଠି ମୁଁ ଏଠି କେମିତି ନିମକି ବନେଇଲି। ତ ମୁଁ ଏଠି କିଛି ବି ମଇଦାର ଘୋଳ ଦେଇନଥିଲି, ଆପଣମାନେ ଦେଖିଲେ। ବହୁତ ଇଜି ୱେରେ ବହୁତ ହି ଖାସ୍ତା ଏଠି ନିମକି ବନେଇ ହେଇଯାଇଥାଏ। ୟାକୁ ଆପଣମାନେ ମାସେ ଯାଇ ଷ୍ଟୋର୍ କରିକି ରଖି ବି ପାରିବେ, ବହୁତ ହି ଟେଷ୍ଟି ହେଇଥାଏ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଖାସ୍ତା ହେଇଛି ଆଉ କେତେ ସାରା ଲେୟର ଫିଟିଛି। ଏଠି ବହୁତ କମ୍ ଜିନିଷରେ ବି ତ ହେଇଯାଇଥାଏ, ଆପଣମାନେ ଦେଖିଲେ। ତାପରେ ଏଠି ଆବାଜ ବି, ଏଠି ଦେଖନ୍ତୁ, ମୁଁ ଆଉ ଥରେ ଆବାଜ ଶୁଣାଉଛି, କେତେ କ୍ରିସ୍ପି ହେଇଛି, ପୁରା କୁଡ଼କୁଡ଼ିଆ ହେଇଛି। ଏଠି ମୋର 2 କପ୍ ମଇଦାରେ ପୁରା 30ଟା ନିମକି ହେଇଥିଲା। ୟାକୁ ମାସେ ଯାଏ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ବହୁତ ଇଜି ୱେରେ ମୁଁ ଆପଣମାନଙ୍କୁ ଆଜି ନିମକିର ରେସିପି ଦେଖେଇଲି। ଏ ରେସିପିଟିକୁ ଥରେ ନିହାତି ଘରେ ଟ୍ରାଏ କରିବେ, ଦେଖିବେ ପୁରା ମାର୍କେଟ ଭଳି ନିମକି ଆପଣମାନେ ଘରେ ବନେଇ ପାରିବେ। ଆପଣମାନଙ୍କୁ ମୋ ରେସିପିଟି ଆଜି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। Thank you.